ମେଷ ରାଶି, Queen of Wands, Nine of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାମକୁ କରିବା ପାଇଁକି ଆଜି ବହୁତ ବ୍ୟସ୍ତ ରହିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ବି ଚିନ୍ତା କରିବେ, କରିବା ମଧ୍ୟ ଉଚିତ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍, ଲ୍ୟାପଟପ୍ ଏସବୁକୁ ରିପେୟାର କରିବା କିମ୍ବା କିଣାକିଣି କରିବା, ଏ ଦିଗରେ ଯଦି କିଛି ପ୍ଲାନିଂ ଅଛି, ଏ ଅବଶ୍ୟ ଭଲ ରହିବ। କିନ୍ତୁ ଘର, ଭୂମି ଏ ଦିଗରେ ଆପଣ ଆଜି ଷ୍ଟେପ୍ ମଧ୍ୟ ନେବେ, କିଣାକିଣି କରିପାରନ୍ତି କିମ୍ବା ଡିସ୍କସନ୍ କରିପାରନ୍ତି। ଅଫିସର ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏକ ଦାୟିତ୍ୱକୁ କିଭଳି ନିଆଯିବ, ଏ ବିଷୟରେ ଆପଣ ଆଜି କିଛି ଚିନ୍ତା କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି କାମକୁ କେମିତି ଭଲ ଭାବରେ କରିକି କମ୍ପ୍ଲିଟ୍ କରିବେ, ଏ ଦିଗରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଟିକେ ଆଉ ଗୋବର ଟିକେ ଜଳରେ ପକେଇକି ପାଦକୁ ଧୋଇ ଦିଅନ୍ତୁ। ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ। ବୃଷ ରାଶି, Four of Cups, Ace of Wands, the Justice card। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଆପଣଙ୍କୁ ଆଜି ଏନର୍ଜି ମିଳିବ, ଆପଣଙ୍କୁ ଆଜି ଖୁସି ବି ମିଳିବ। ଏ ବହୁତ ଭଲ କଥା। ବହୁତ ଦିନ ପରେ ଯେମିତି ଆଜି ଆପଣଙ୍କ ପାଇଁ କିଛି ଖୁସି ମିଳୁଛି, ଆଜି ଫିଲ୍ କରିବେ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। ଆଜି କମ୍ପ୍ରମାଇଜ୍ ମୁଡ଼୍ରେ ଅଛନ୍ତି, ମୁଡ଼୍ ବି ବହୁତ ବଢ଼ିଆ ଅଛି, ଏନର୍ଜେଟିକ୍ ଅଛି, ନିଜ ଉପରେ ଆତ୍ମବିଶ୍ୱାସ ମଧ୍ୟ ଆଜି ଅଧିକା ରହିବ। ବହୁତ ବଢ଼ିଆ କଥା। ଏଭଳି ରଖିବା ମଧ୍ୟ ସବୁବେଳେ ଭଲ, କାରଣ ଦୁଃଖ ବହୁତ ସମୟ ଆସେ, ସୁଖ ଖୁବ୍ କମ୍ ସମୟ ଆସେ ସମସ୍ତଙ୍କ ଲାଇଫ୍ରେ। ତେଣୁ ଆମେ ଛୋଟ ଛୋଟ ଖୁସିକୁ ବି କଣ୍ଟିନ୍ୟୁ କରିପାରିବା। ସେ ଆଉ ଅତି ବଡ଼ ଯେତେବେଳେ ଖୋଜୁ, ସେତେବେଳେ ଆମେ ଡିଜର୍ଭ ହେବାକୁ ପଡ଼େ। ଆପଣଙ୍କ ପାଇଁ ଆଗକୁ କିଛି ପରିବର୍ତ୍ତନ ଆସୁଛି। ଆଜି ଫାଇନାନ୍ସ ଦିଗ କିଛି ଚେଞ୍ଜ ହେବ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଆଜି ଏଥିପାଇଁକି ଏକ ଆଇଡ଼ିଆ ମଧ୍ୟ ମିଳିଯିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ଅଛି, ରିଲେସନକୁ ନେଇକି ଶାନ୍ତିରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ପେଜ୍ ଅଫ୍ କପ୍ସ। ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ଆଳସ୍ୟ ଯୋଗୁଁ କିଛି କାମ ମଧ୍ୟ ଗଡ଼ବଡ଼ ବି ହେଇପାରେ। ଏସବୁର କାର୍ଯ୍ୟର ସବୁର ଏକ କାରଣ ଥାଏ, ଆପଣ ଜାଣିଛନ୍ତି, ଜାଣି ଜାଣିକି ନେଗ୍ଲେକ୍ଟ କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ଏପଟ ସେପଟ ହେବେ, ପାଦରେ କିଛି କଷ୍ଟ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟେନସନ୍ରେ ଟିକେ ରହିବେ। ଖାଦ୍ୟ କଷ୍ଟ ବି ଅଛି, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଆଜି ପେଟର ବି ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ମନରେ ଏକ ଅଜଣା ଭୟ ଆସିବ। ଆପଣ ହେଲ୍ଥର କେୟାର ନିଅନ୍ତୁ। ରିସ୍କ କାମ କରନ୍ତୁ ନାହିଁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ପଇସା ଆପଣଙ୍କର ନଷ୍ଟ ହେବାର ଚାନ୍ସ ଅଧିକ ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଆପଣ କିଛି ସମୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Swords, Eight of Pentacles, Knight of Pentacles। ବଢ଼ିଆ, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଅନେକ ଦିନ ହେଲାଣି କୌଣସି କଥାରେ ନେଇକି ଆପଣ ବ୍ୟସ୍ତ ଥିଲେ, ଏଇ କାମ ହେବ କି ନାହିଁ, କୌଣସି ଲୋକଙ୍କୁ ନେଇକି ଆପଣ ମଧ୍ୟ ଟେନସନ୍ ଥିଲେ। ଆଜି ଟେନସନ୍ କିଛି ଓଭର ହେବ, ନୂଆ କଣ୍ଟାକ୍ଟ ମିଳିଯିବ, କିଛି ଲାଭ ପାଇବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ସେଥିପାଇଁ କି କୁହାଯାଏ, କୌଣସି କାମକୁ ଯଦି ହାର୍ଟଲି କରାଯାଇଥାଏ, ଯତ୍ନର ସହିତ, ଶ୍ରଦ୍ଧାର ସହିତ କରାଯାଇଥାଏ, ସେଇ କାମର ଫଳ କେବେ ବୃଥା ହୁଏ ନା। ଆଜି ୟାକୁ କିଛି ଅନୁଭବ କରିବେ। ଫୋନ୍ ଦ୍ୱାରା ମଧ୍ୟ କାମ ସୁନ୍ଦର ଭାବରେ ହେଇଯିବ। ଆପଣଙ୍କର ଆଜି ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦୀ ରଙ୍ଗର ଫୁଲ ଆପଣ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି, ଏ ଦିଗରେ ଖର୍ଚ୍ଚ କରିବି କି ଖର୍ଚ୍ଚ କରିବିନି, ହଁ ଆଉ ନା, ଏଇ ହଁ ନା ଭିତରେ ରହିଯିବେ।
ହଁ ନା ଭିତରେ ରହିଲେ କାମ ଆଗକୁ ବଢ଼େ ନା, ଯେତିକି ଯାଇଥିବେ ସେତିକି ପଛକୁ ଆସିବେ। ଏଇଭଳି ଆଜି ସିଚୁଏସନ୍ ହେବ। ଯଦି ଏଇଭଳି ମାଇଣ୍ଡ ଡିଷ୍ଟର୍ବ ରହୁଛି, ଖର୍ଚ୍ଚ କିଣାକିଣି ଅଛି, କିଛି ମାଇଣ୍ଡ ଡିଷ୍ଟର୍ବ ରହୁଛି, ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେତେ ହାର୍ଡ଼ ଯାହା ବି ହେଉ, ମୁଁ ଏ ପ୍ରିନ୍ସିପୁଲକୁ ଫଲୋ କରିବି, ତାହେଲେ ଆପଣ ମଧ୍ୟ ଉଦ୍ଧାର ପାଇଯିବେ। ନଚେତ ଆଜି କିଛି ମିଷ୍ଟେକ୍ ହେବ, ଯାହାଦ୍ୱାରା କି କିଛି ଲସ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି କଷ୍ଟଦାୟକ ରହିବ, ଠିକ୍ଠାକ୍ ରହିବନି। ଅତି ଏମର୍ଜେନ୍ସି ଯଦି ଦେଖି ଚାହିଁକି ଫୋନ୍ କରିକି ଯାଆନ୍ତୁ, ନଚେତ ଆଭଏଡ଼ କରିଦେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:20। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ହଳଦୀ ଅରୁଆ ଚାଉଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ ଆଉ ବିଘ୍ନ ମଧ୍ୟ ବିନାଶ ହେବ। କନ୍ୟା ରାଶି, The Wheel of Fortune, Ten of Pentacles, Two of Swords। ଯେତେବେଳେ ହୁଇଲ୍ ଅଫ୍ ଫର୍ଚୁନ୍ ଆସେ କାର୍ଡ଼ରେ, ସେତେବେଳେ ବହୁତ ଶୁଭ ହେଇଥାଏ। ଆପଣ ଆଜି କୌଣସି ଜିନିଷ, ପର୍ଟିକୁଲାର ଜିନିଷକୁ ଚାହୁଁଥିଲେ, ଆଜି ସେଇ ଜାଗାକୁ ପହଞ୍ଚିବେ, ସେଇ ଜାଗାର ଏକ ରାସ୍ତା ମିଳିଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ମିଳିବ। ଆପଣ ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଉପହାର ବି ପ୍ରାପ୍ତି ହେବ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଆପଣ ଏମିତି ବି ଯେମିତି ଗେଟଅପ୍ ଚାହାନ୍ତି ସେମିତି ମନ ଇଚ୍ଛା କରନ୍ତି, କିଛି ଏତେ କେୟାର ନିଅନ୍ତି ନାହିଁ। ଆଜି କିନ୍ତୁ ବହୁତ ଆପ୍ରିସିଏସନ୍ ମିଳିବ ଆପଣଙ୍କର ଗେଟଅପ୍କୁ ନେଇକି। ଘର ପାଇଁକି ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଘର ଲୋକ ବି ଆପଣଙ୍କୁ ଆଜି କିଛି ପ୍ରଶଂସା ଦେବେ। ଫାଇନାନ୍ସ ଦିଗ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର କ୍ଷୀରରେ ଗୋଳେଇକି ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯଦି କେଶର ବି ନାହିଁ, ହଳଦୀ ବି ମିଶେଇକି ତାର କ୍ଷୀରରେ ଗୋଳେଇକି ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Fool card, Nine of Swords, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। କାମର ଆଜି ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ଗୋଟିଏ ସରିଲା ପରେ ଆପଣ ରିଲାକ୍ସ, ଆପଣଙ୍କୁ ବେଳେବେଳେ ରିଲାକ୍ସ ଦରକାର ହେଇଥାଏ, ଆଜି ସେ ମିଳିବ ନାହିଁ, ରେଷ୍ଟ ଆଦୌ ପାଇବେ ନାହିଁ। କ୍ୟାରିୟର ରିଲେଟେଡ଼ ଯଦି ନ୍ୟୁଜ୍ ଅଛି କିମ୍ବା ଆପଣଙ୍କର ସେ ମଧ୍ୟ ମିଳିଯିବ। ଆପଣଙ୍କ ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଏସବୁ ଦିଗରୁ କିଛି ନ୍ୟୁଜ୍ ମିଳିବ। ଆଉ ଦିଅନ୍ତୁ ମଧ୍ୟ, କ୍ୟାରିୟର ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ଭଲ ରହିବ। ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏ ଦିଗରେ ଆପଣଙ୍କୁ ଆଜି କିଛି ଅଫର୍ ଆସିବ କିମ୍ବା କୌଣସି କ୍ୟାରିୟର ରିଲେଟେଡ଼ ଅଫର୍ ଲେଟର୍ ବି ଆସିପାରେ। ମାଆଙ୍କୁ ନେଇକି କିଛି ଚିନ୍ତାରେ ମଧ୍ୟ ରହିବେ। ଆଜି ବହୁତ ପ୍ରେସର ରହିବେ, ବିଭିନ୍ନ କାମକୁ କରିବା ପାଇଁକି ଆଜି ବାଧ୍ୟ ହେବେ। କୌଣସି ଇନଭେଷ୍ଟମେଣ୍ଟ କରିବାର ଯଦି ଅଛି, ପ୍ରୋଜେକ୍ଟ ୱାର୍କ ଅଛି, ଏ କାର୍ଯ୍ୟ ମଧ୍ୟ ଭଲ ରହିବ। ଆପଣ ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। କିଛି ଘର କାମ ସହିତ ବାହାର କାମ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି ମହିଳାମାନେ। ଆପଣଙ୍କୁ ଆଜି କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଅତ୍ୟଧିକ ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ ଆପଣ ଆଜି କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Swords, Five of Cups, Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଦୂରଯାତ୍ରା ସମ୍ବନ୍ଧରେ କିଛି ଆଜି ନ୍ୟୁଜ୍ ମିଳିବ ଆଉ ଆପଣ ମଧ୍ୟ ଏ ଦିଗରେ ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଆଜି ଅଧିକ ରୁଚି ରହିବ। ଆଜି ତ ମ୍ୟୁଜିକ୍ ନିଶ୍ଚୟ ଶୁଣିବେ, ଖାଲି ମ୍ୟୁଜିକ୍ ଶୁଣିବା ନାହିଁ, ଆପଣ ଆଜି ନଲେଜ ପ୍ରାପ୍ତି ହେବ, କୌଣସି ଗୁରୁ ମଧ୍ୟ ମିଳିବେ, ଆଜି ବହୁତ ଖୁସି ମଧ୍ୟ ମିଳିବ। ମାଇଣ୍ଡ ଆଜି ଫ୍ରେଶ୍ ଫ୍ରେଶ୍ ରହିବ। ସେଥିପାଇଁ ନୁହେଁ, ଆପଣଙ୍କୁ ଆଜି କିଛି ନୂଆ ଦିଗ ମଧ୍ୟ ମିଳିଯିବ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆଜି ହଳଦୀର ଟୀକା ଲଗାନ୍ତୁ, ନିଜେ ମଧ୍ୟ ସେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Knight of Cups, Page of Pentacles, Four of Pentacles। A card indicate କରୁଛି ଆପଣଙ୍କୁ ଆଜି ଫାଇନାନ୍ସ ରିଲେଟେଡ଼୍ କିମ୍ବା ହେଲ୍ଥ ରିଲେଟେଡ଼୍ କିଛି ଡିସ୍ପ୍ୟୁଟ୍ ରିଲେଟେଡ଼୍ ଷ୍ଟେପ୍ ନେବାକୁ ଅଛି।
ଏ ଦିଗରେ ଆପଣ ଆଜି ଫାଇନାଲ୍ କରିବେ। ଆପଣ କୌଣସି ଜିନିଷକୁ ହ୍ୟାଙ୍ଗ କରିକି ରଖନ୍ତିନି, ଯାହା କରିବେ ସାଙ୍ଗେ ସାଙ୍ଗେ କ୍ଲିଅର୍ କରିନିଅନ୍ତି। ଆଜି କୌଣସି ଏତେ ଜଲ୍ଦି ହେବେନି, ଜଲବାଜିରେ କିଛି କରିବେନି। ଆପଣ ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନେବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁନି। ଗୋଟିଏ କଥାକୁ ନେଇକି ଆଉ ଏକ କଥାରେ ଲିଙ୍କ କରନ୍ତୁ ନାହିଁ, ଆଜି କ୍ଲିଅର୍ ହେଇଯାଆନ୍ତୁ। ତା ସହିତ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନେ ଲିଗାଲ ରିଲେଟେଡ଼୍ କାମ ଚାଲିଛି, ଆପଣ ଏ ଦିଗରେ କିଛି ଚିନ୍ତାରେ ରହିଯିବେ, କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ସ୍ପେଶାଲି ଆଜି ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଅଛି, ତା ଦେହରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣଙ୍କ ପାଇଁ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Queen of Cups, Three of Swords, Eight of Cups। ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ମହିଳା ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରିବେ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଆରି ଉପରେ ଚିନ୍ତା କରିବେ। ବିଜନେସମ୍ୟାନ୍ ପ୍ରଫିଟ୍ରେ ରହିବେ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନରଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିଯିବ। କିଛି ନୂଆ ଡିଲ୍ କରିପାରନ୍ତି। ଯଦି ଆପଣଙ୍କର ପାର୍ଟନର ବିଜନେସ୍ କରିବାର ଥିଲା, ଆଜି ଆପଣ ଡିସ୍କସନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କିଭଳି କରାଯିବ ଆଜି କ୍ଲିଅର୍ ହେଇଯିବେ। ଚାହିଁବେ ଯେ ଯାହା ବି ହେଉ, ଫେୟାର ମିନ୍ସରେ ହେଉ। ଯଦି ଏଇ କଥା ଆଜି ଅଛି ଆପଣଙ୍କର ପ୍ଲାନିଂ, କିଛି କୌଣସି ଦିଗରେ କଥାବାର୍ତ୍ତା କରିବାକୁ ଅଛି, ଆପଣଙ୍କୁ ଆଜି ଏ ଦିଗରେ କ୍ଲିଅର୍ ହେଇଯିବ। ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ପାରିବାରିକ ଲାଇଫରେ ଆଜି କିଛି ଖୁସି ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ଅମୃତଭଣ୍ଡା କିମ୍ବା କଦଳୀ ୟାକୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Pentacles, Six of Swords reverse ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଶତ୍ରୁ ସାମ୍ନାକୁ ଆସିବେ। ଏଣୁ ଶତ୍ରୁ ସହିତ ଚଳିବାକୁ କେମିତି ଅଛି, ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନ୍କୁ, ନଚେତ ଆପଣ ବିରକ୍ତ ହେଇକି ଛାଡ଼ିଦେବେ, କିଛି ଲାଭ ମିଳିବ ନାହିଁ। ଗୋଟିଏ ଛୋଟ କ୍ଷଣ ସମୟ ପାଇଁକି କିଛି ଫିଲିଙ୍ଗସକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛନ୍ତି, ଆପଣ ସେ କଥାରେ ଆନ୍ସର୍ ଦେଇକି ନିଜକୁ ବିରକ୍ତ କରନ୍ତୁ ନାହିଁ, ସାଇଲେନ୍ସ ହେଇପାରନ୍ତି। ଜଣେ ଆପଣଙ୍କୁ ଜଣେ କଷ୍ଟ ଦେଉଛି, ସାଙ୍ଗେ ସାଙ୍ଗେ ଯେଉଁମାନେ ୱିକ୍ ପର୍ସନ୍ ସେମାନେ ବହୁତ ଝଗଡ଼ା କରନ୍ତି, ଚିଲ୍ଲାନ୍ତି। ଆପଣ ଆଜି ସ୍ମାଇଲ୍ ଦେଇଦିଅନ୍ତୁ, ଇଗ୍ନୋର କରିଦିଅନ୍ତୁ, ଦେଖିବେ ଶତ୍ରୁପକ୍ଷ କେମିତି କଷ୍ଟ ଫିଲ୍ କରୁଛନ୍ତି। ଝଗଡ଼ାରୁ କିଛି ମିଳିନଥାଏ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ପ୍ରତିକାର ହେଉଛି ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, The Lovers card, Four of Wands, the Empress। ଆଜି ରୋମାଣ୍ଟିକ୍ ରହିବେ, ଖୁସି ରହିବେ, କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫାଇନାନ୍ସ ଦିଗ ଆଜି ବହୁତ ବଢ଼ିଆ ରହିବ। ଦୂର ଯାତ୍ରା କରିବା ପାଇଁ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଦିଗରୁ ଲାଭ ମିଳିବ। କିଛି ବିଶେଷ ଦିଗରେ ଆପଣ ଆଜି କାମ ମଧ୍ୟ କରିବେ, କାମରୁ ମଧ୍ୟ କିଛି ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ପାଦରେ ଲଗାନ୍ତୁ ହଳଦୀ, ହଳଦୀ ଟିକେ ଆଉ ଗୋବର ଟିକେ ଜଳରେ ପକାଇକି ପାଦକୁ ଧୋଇ ଦିଅନ୍ତୁ, ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ।